ଦିଆଯାଇଛି। ଆଗରୁ ବଢ଼ିକି ଥିଲା, ତା ଉପରେ ପୁଣି ପ୍ରତି ୟୁନିଟ୍ ପିଛା ପ୍ରାୟ 20 ପଇସାରୁ ଅଧିକ ବଢ଼େଇ ଦିଆଗଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ କାହିଁକି ଆପଣ ବାର ବାର ବିଜୁଳି ଦାମକୁ ବଢ଼ାଉଛନ୍ତି? ଓଡ଼ିଶାର ବିଜୁଳି ଆମେ ଉତ୍ପାଦନ କରୁଛୁ ଶସ୍ତାରେ, ଆମ କୋଇଲା, ଆମ ପାଣି, ଏବଂ ଏଠି ବିଜୁଳି ଉତ୍ପାଦନ ହେବ। ଅନ୍ୟ ରାଜ୍ୟମାନେ ଯେଉଁମାନେ ଏଠି ବିଜୁଳି କିଣୁଛନ୍ତି, ସେମାନେ ଶସ୍ତାରେ ତାଙ୍କ ରାଜ୍ୟରେ ଉପଭୋକ୍ତାଙ୍କୁ ଦେବେ, ଅଥଚ ଆମେ ଆମ ରାଜ୍ୟର ଉପଭୋକ୍ତାଙ୍କୁ ଅଧିକ ଦାମରେ ବିଜୁଳି ଦେବା ପଛରେ ରହସ୍ୟ କ'ଣ? ଏବଂ ଯେଉଁମାନେ ଏ କଥାକୁ ବାର ବାର କହୁଛନ୍ତି ଯେ ବିଜୁଳି ଦାମ ଯେହେତୁ ବଢ଼ିବାରେ ଲାଗିଛି ଏବଂ ସେଥିଲାଗି ଆମକୁ ବଢ଼ାଇବା ପାଇଁ ପଡ଼ୁଛି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଦିଲ୍ଲୀ ଆମଠୁ ବିଜୁଳି କିଣୁଛି ଏବଂ ଦିଲ୍ଲୀ ବିଜୁଳି କିଣି ସାରିଲା ପରେ ବି ସେମାନେ ଯଦି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିକୁ ମାଗଣାରେ ଉପଭୋକ୍ତାମାନଙ୍କୁ ଦେଉଛନ୍ତି, ଏଠି ଆମ ରାଜ୍ୟରେ 200 ୟୁନିଟ୍ ଦେବାରେ ଅସୁବିଧା କ'ଣ ଅଛି? ଆମ ରାଜ୍ୟରେ ବିଜୁଳି ଉପଭୋକ୍ତାଙ୍କର 200 ୟୁନିଟ୍ ପର୍ଯ୍ୟନ୍ତ ଉପଭୋକ୍ତାଙ୍କର ସଂଖ୍ୟା 60 ଭାଗରୁ 70 ଭାଗ ହେବ ଏବଂ ଯଦି 200 ୟୁନିଟ୍ ମାଗଣା ପାଆନ୍ତେ ଏବଂ ଯେଉଁ ରେଟ୍ ଦିଲ୍ଲୀରେ 400 ୟୁନିଟ୍ ପର୍ଯ୍ୟନ୍ତ ଅଛି, 400 ୟୁନିଟ୍ ଯଦି ଦିଲ୍ଲୀରେ କିଏ ବ୍ୟବହାର କରୁଛି, ସେ ମାତ୍ର 1000 ଟଙ୍କା ଦେଉଛି। ଆମେ ଯଦି ଏଠି କିଏ 400 ୟୁନିଟ୍ ବ୍ୟବହାର କରୁଛି, ତାହେଲେ ତାକୁ 1671 ଟଙ୍କା ଦେବା ପାଇଁ ପଡ଼ୁଛି। କ'ଣ ପାଇଁ? ଆ ପଛରେ ଯୁକ୍ତି କ'ଣ? ଗତ 6 ବର୍ଷ ଧରି ଯଦି ଦିଲ୍ଲୀ ସରକାର, ଦିଲ୍ଲୀର ରାଜ୍ୟ ସରକାର ସେମାନେ ନ ବଢ଼େଇଛନ୍ତି ବିଜୁଳି ଦାମକୁ, ଆମେ ଏଠି ପ୍ରତିବର୍ଷ ବଢ଼େଇବା ପଛରେ ଯୁକ୍ତି କ'ଣ ରହିଛି? ତାମାନେ କେହି ନା କେହି ଚୋରି କରୁଛି। ହଜାର ହଜାର କୋଟି ଟଙ୍କା ମାସକୁ ଚୋରି ହେଉଛି ଏବଂ ସେ କାହା ପାଖକୁ ଯାଉଛି? କିଛି ଦିନ ପୂର୍ବେ ଆପଣ ଟାଟା କମ୍ପାନୀକୁ ପ୍ରାଇଭେଟ ହାତରେ ଟେକିଦେଲେ ବିଜୁଳିର ଡିଷ୍ଟ୍ରିବ୍ୟୁସନକୁ, ତ ସେଇମାନେ ଫାଇଦା ପାଇବେ। ତା ଆଗରୁ ଆମ୍ବାନୀ ବ୍ରଦର୍ସ ସେମାନେ ନେଇଥିଲେ, ତାଙ୍କ ଉପରେ 5000 କୋଟି ଟଙ୍କା ବାକି ଅଛି, ତାଙ୍କଠୁ ଆଦାୟ କରିବେ ନାହିଁ। ଅନ୍ୟ କମ୍ପାନୀମାନେ ସେମାନେ ଡିଫଲ୍ଟର, ତାଙ୍କଠୁ ଆଦାୟ କରିବେ ନାହିଁ, ଅଥଚ ତାଙ୍କୁ ଆମେ ଫାଇଦା ଦେବାରେ ଲାଗିଛୁ। ମୋର ଖାଲି ଏତିକି ପଚାରିବାକୁ ଅଛି ଯେ ଆପଣ କ'ଣ ପାଇଁ ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ଏବଂ ରାଜ୍ୟବାସୀଙ୍କୁ କହୁନାହାନ୍ତି? ମୁଣ୍ଡ ପିଛା ଆୟ ଯଦି ଆପଣ ଦେଖିବେ, ଦିଲ୍ଲୀର ଉପଭୋକ୍ତାଙ୍କର ମୁଣ୍ଡ ପିଛା ଆୟ ଆମଠୁ 10 ଗୁଣ ଅଧିକା ଏବଂ ସେଠି ଯେଉଁମାନେ କନଜମ୍ପସନ୍ କରୁଛନ୍ତି, ଆମଠୁ 20 ଭାଗ ଅଧିକା ସେମାନେ କନଜମ୍ପସନ୍ ବିଜୁଳି କରୁଛନ୍ତି। ଅଥଚ ଆମେ ଏଠି ମାତ୍ର କମ୍ ବିଜୁଳି ବ୍ୟବହାର କରିକି ବି ଆମେ ଅଧିକା ଦାମ ଦେବୁ। ଏଠି ଚାଷୀ ମାଗଣାରେ ବିଜୁଳି ପାଆନ୍ତି ନାହିଁ। ମୁଁ ମାଗଣା କଥା ଛାଡ଼ି ଦିଆଯାଉ, ସବୁଠୁ ଅଧିକ ଦାମ ହେଉଛି ଚାଷ ପାଇଁ ଆମ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା। ପଞ୍ଜାବ ତ ଗତ 30 ବର୍ଷ ଧରି ମାଗଣାରେ ବିଜୁଳି ଦେଉଛି। 10,000 କୋଟି ଟଙ୍କା ସେମାନେ ସବସିଡାଇଜ୍ କରୁଛନ୍ତି ଏଗ୍ରିକଲଚରରେ। ଆମେ ଏଠି ଟଙ୍କାଟିଏ ଆମେ ଦେବୁ ନାହିଁ। କେବଳ 5 କିଲୋ ଚାଉଳରେ ଆମେ ଖୁସ୍। ପ୍ରତିବାଦର ସ୍ୱର ଉଠିବା ଦରକାର। ଲୋକଙ୍କୁ ମୁଁ ନିବେଦନ କରିବି, ଆପଣ ଯଦି ନୀରବରେ ରହିବେ, ଆପଣଙ୍କ ଉପରେ ଏ ଦଣ୍ଡ ଲାଗୁ ହେବ ଆହୁରି ଅଧିକ। ବିଧାନସଭା କାଲିଠୁ ଆରମ୍ଭ ହେଉଛି। ମୋର ବିଧାନସଭାର ସଭ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦଳ ମତ ନିର୍ବିଶେଷରେ, ଇଏ ଏକ ମାମୁଲି ସମସ୍ୟା ନୁହେଁ। ଓଡ଼ିଶାର ଭାଗ୍ୟ ନିର୍ଭର କରୁଛି। ବର୍ତ୍ତମାନ ମହାମାରୀ ସମୟରେ ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଲୋକେ ହାହାକାରରେ ଗାଁ ଗଣ୍ଡାରେ ଅଛନ୍ତି, ତା ସାଙ୍ଗକୁ ବିଜୁଳି ଦାମ ବଢ଼େଇବାରେ ଲାଗିଛନ୍ତି। ଯଦି ବିଜୁଳି କିଏ ବିଲ୍ ପଇଠ ନ କରୁଛି, ତାହେଲେ ତାଙ୍କ ବିଜୁଳି କାଟି ଦିଆହେଉଛି। ସେଥିଲାଗି ମୋର ଏ ବିଧାନସଭାକୁ, ଆସନ୍ତାକାଲିଠାରୁ ଯେଉଁ ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁଳି ସମ୍ପର୍କରେ ଏକ ଶ୍ବେତପତ୍ର ଦିଅନ୍ତୁ ଯେ କାହିଁକି ବିଜୁଳି ଦାମ ବଢ଼ିଛି ଏବଂ କାହିଁକି ଆମେ ଦିଲ୍ଲୀ ରେଟ୍ରେ ଦେବୁ ନାହିଁ। ଦିଲ୍ଲୀ ଯଦି 200 ୟୁନିଟ୍ ମାଗଣା ଦେଉଛି, ଓଡ଼ିଶା ରାଜ୍ୟରେ ମଧ୍ୟ 200 ୟୁନିଟ୍ ମାଗଣା ଦେବା ଉଚିତ। ଦିଲ୍ଲୀ 400 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ଦାମରେ ସେଠିକାର ଉପଭୋକ୍ତାମାନଙ୍କୁ ଦେଉଛି, ଆମେ ମଧ୍ୟ ସେଇ ଦାମରେ ଉପଭୋକ୍ତାମାନଙ୍କୁ ଦେବା ଉଚିତ। ଆମେ ସେମାନେ ଦେବେ ମାତ୍ର 1000 ଟଙ୍କା ଯଦି 400 ୟୁନିଟ୍ ଯାଏ, 200 ୟୁନିଟ୍ ଯାଏ ଫ୍ରି। ତାପରେ 200ରୁ 400 ଭିତରେ ଆସିଲେ ସେମାନେ ଦେଉଛନ୍ତି ମାତ୍ର 1000ଟି ଟଙ୍କା। ଆମେ ଏଠି ଦେଉଛୁ କେତେ ନା ପ୍ରାୟ 1700 ଟଙ୍କା। ଆର ଅର୍ଥ କ'ଣ? 1700 ଟଙ୍କାରୁ ଉର୍ଦ୍ଧ୍ୱ। ଆର ଅର୍ଥ କ'ଣ? କ'ଣ ପାଇଁ ଏ ଯୁକ୍ତି କ'ଣ? ଆ ପଛରେ ଯୁକ୍ତି କ'ଣ ରହିଛି? କେବଳ ପ୍ରାଇଭେଟ୍ ଯେଉଁମାନେ ନେଇଛନ୍ତି ଡିଷ୍ଟ୍ରିବ୍ୟୁସନ୍, ସେମାନଙ୍କୁ ଫାଇଦା ଦେବା ପାଇଁ ଆପଣ ଏ ସମ୍ପର୍କରେ ଏକ ପଦକ୍ଷେପ ନେଇଛନ୍ତି। ମୁଁ ଆଶା କରିବି ଆସନ୍ତାକାଲି ବିଧାନସଭାରୁ ଇଏ କେବଳ ଏକ ମାମୁଲି ଆଲୋଚନା ନ ହେଉ, ୟାକୁ ଏକ ଜୀବନ୍ତ ଏବଂ ଏହାର ସମସ୍ୟାକୁ ସମାଧାନ କରିବା ପାଇଁ ବିଧାନସଭାର ସଭ୍ୟମାନେ ଆଗେଇ ଆସିବେ। ଧନ୍ୟବାଦ, ନମସ୍କାର।